ବେଳେବେଳେ ଏମିତି କେହି ଲୋକ ଆମ ଜୀବନରେ ଆସେ, ଯାହାକୁ କି ଆମେ ବହୁତ ଅଣଦେଖା କରିଥାଉ, ଜଣେ ସାଧାରଣ ଲୋକ ବୋଲି ଭାବିଥାଉ। କିନ୍ତୁ ଏଭଳି ସମୟ, ଏମିତି କିଛି ସମୟ ଆସେ, ତା ଦ୍ୱାରା ଆମେ ବହୁତ ଉପକୃତ ହେଇଥାଉ ଏବଂ ସେ ଘଟଣାଟି ଆମେ ମରିବା ପର୍ଯ୍ୟନ୍ତ ଭୁଲି ପାରିନଥାଉ। ଆପଣଙ୍କ ଜୀବନରେ ଏମିତି କେବେ ଘଟିଛି କି? ଆଜିର କାହାଣୀଟି ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଏବଂ ଆଶା କରୁଛି ଆପଣମାନଙ୍କର ସହଯୋଗ ପୂର୍ବ ଭଳି ଜାରି ରହିବ। ନୂଆ ବନ୍ଧୁ ଯଦି କେହି ଏ ଭିଡ଼ିଓ ଦେଖୁଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାନ୍ତୁ, ଯେଭଳି କି ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଖରେ ଆଗ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି କାହାଣୀକୁ ଯିବା। ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ଥରେ ଗୋଟିଏ ଗାଁକୁ ଗଲେ, ଗୋଟେ ଛୋଟ ଗାଁକୁ ଯାଉଥିଲେ। ସେଇ ଗାଁକୁ ଯିବା ପୂର୍ବରୁ ଗୋଟିଏ ନଦୀ ପଡ଼ୁଥିଲା ଏବଂ ନଦୀ କୂଳରେ ସେ ଯାଇ ପହଞ୍ଚିଲେ। ନଦୀ ପାର ହେବା ପାଇଁ ଗାଁ ପାଖରେ କୌଣସି ପୋଲ ନଥିଲା, ତେଣୁ ସେ ଡଙ୍ଗା ଉପରେ ନିର୍ଭର କରୁଥିଲେ। ସମସ୍ତେ ଲୋକ, ସବୁ ଲୋକ ଯିବା ଆସିବା ପାଇଁ ଡଙ୍ଗା ଉପରେ ନିର୍ଭର କରୁଥିଲେ। ତେଣୁ ବ୍ୟବସାୟୀଟି ଦେଖିଲେ ଯେ ନାଉରୀ ଡଙ୍ଗା ଉପରେ ବସିଛି। ତ ନାଉରୀକୁ ସେ କହିଲେ, ମୋତେ ନଦୀ ପାର କରିଦିଅ। ନାଉରୀ ମଧ୍ୟ ବ୍ୟବସାୟୀଙ୍କୁ ବସାଇଲା ତା ଡଙ୍ଗାରେ। ଡଙ୍ଗାଟି ବହୁତ ଛୋଟ ଥିଲା। ଗୋଟିଏ ମୁଣ୍ଡରେ ନାଉରୀ ବସିକିରି ଡଙ୍ଗାକୁ ବାହୁଥିଲା ଏବଂ ଅନ୍ୟପଟେ ବ୍ୟବସାୟୀ ବସିଥିଲେ। ନଦୀରେ କିଛି ବାଟ ଡଙ୍ଗା ଗଲା ପରେ ବ୍ୟବସାୟୀ ନାଉରୀକୁ ପଚାରିଲେ ଯେ ତୁମ ଡଙ୍ଗାରେ କିଏ ବସିଛି, ତୁମେ ତାଙ୍କୁ ଜାଣିଛ କି? ନାଉରୀଟି କହିଲା, ନାଇଁ ବାବୁ, ମୁଁ ଆପଣଙ୍କୁ ଚିହ୍ନି ନାହିଁ। ବ୍ୟବସାୟୀ ଜଣକ କହିଲେ, ଆରେ ତୁମେ ଖବରକାଗଜ ପଢ଼ୁନାହଁ କି? ଖବରକାଗଜରେ ପ୍ରତି 2-3 ଦିନରେ ଥରେ ମୋ ଫଟୋ ବାହାରେ। ନାଉରୀଟି କହିଲା, ନାଇଁ ବାବୁ, ମୁଁ ପାଠ ପଢ଼ା ଜାଣିନାହିଁ, ପଢ଼ା ଲେଖା ଜାଣିନାହିଁ, ତେଣୁ ମୁଁ ଖବରକାଗଜ ପଢ଼େ ନାହିଁ। ନାଉରୀଟି କହିଲା, ଆରେ ଖବରକାଗଜ ପଢ଼ୁନାହଁ, ପଢ଼ା ଲେଖା ଜାଣିନାହଁ, ତାହେଲେ ତୁମ ଜୀବନର ମୂଲ୍ୟ କ'ଣ? ନାଉରୀଟିକୁ ଖରାପ ଲାଗିଲା, କିନ୍ତୁ ସେ ଚୁପ୍ ରହିଲା ଏବଂ ସେ କହିଲା ଯେ ବାବୁ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ବାପା ଚାଲିଗଲେ। ତେଣୁ ପରିବାର ଚଳାଇବା ପାଇଁ ମୁଁ ଛୋଟବେଳୁ ଡଙ୍ଗା ଚଲାଇବା ଶିଖିଲି ଏବଂ ଲୋକମାନଙ୍କୁ ଡଙ୍ଗାରେ ପାର କରି ଯାହା ମିଳେ ସେଥିରେ ମୋ ଗୁଜୁରାଣ ମେଣ୍ଟିଯାଏ, ମୋ ପରିବାରକୁ ମୁଁ ଚଳାଏ। ତେଣୁ ମୁଁ ଆଉ ପାଠପଢ଼ା ଶିଖିନାହିଁ, ପଢ଼ା ଲେଖା ଜାଣିନାହିଁ, ତେଣୁ ମୁଁ ଖବରକାଗଜ ପଢ଼ିପାରେ ନାହିଁ। ବ୍ୟବସାୟୀ ଜଣକ ହସିଲେ। କିଛି ସମୟ ଗଲା, ପୁଣି ବ୍ୟବସାୟୀ ଜଣକ କହିଲେ ଯେ ଏଇ ନଈ କୂଳରେ ସେ ଗାଁ ପାଖରେ ଯେତେ ଜମି ସବୁ ଦେଖୁଛ, ସେ ଜମି ସବୁ ମୁଁ କିଣି ନେଇଛି ଏବଂ ସେ ଜମିରେ ମୋର ଗୋଟେ ବଡ଼ କାରଖାନା ହେବ ଏବଂ ସେ କାରଖାନାରେ ପିଇବା ପାଣି ବୋତଲ ତିଆରି କରାଯିବ। ନାଉରୀଟି କିଛି ବୁଝିପାରିଲା ନାହିଁ। ନାଉରୀଟି ପଚାରିଲା, ବାବୁ, କାରଖାନାରେ କ'ଣ ତିଆରି ହେବ? ବ୍ୟବସାୟୀ ଜଣକ ଟିକେ ବିରକ୍ତ ହେଲେ ଏବଂ କହିଲେ, ଆରେ ଜାଣିନ, ପିଇବା ପାଣି ବୋତଲ ସେଠାରେ ତିଆରି ହେବ। ତୁମେ ଏ ପାଣି ବୋତଲ ସବୁ ତୁମ ଗାଁରେ ବିକ୍ରି ହେବ ନାହିଁ, ଏସବୁ ବଡ଼ ବଡ଼ ସହରରେ ବିକ୍ରି ହେବ। ତମେ ଯେତେବେଳେ ସହରକୁ ଯାଇଥିବ, ଦେଖିଥିବ ଦୋକାନରେ କେମିତି ସବୁ ପାଣି ବୋତଲ ବିକ୍ରି ହେଉଛି। ନାଉରିଆଟି କହିଲା, ନାଇଁ ବାବୁ, ମୁଁ କେବେ ସହରକୁ ଯାଇନାହିଁ। କାହିଁକି ନା ମୋର କେବେ ସହରରେ କାମ ପଡ଼ିନାହିଁ, ତେଣୁ ମୁଁ ବଡ଼ ସହର ଦେଖିନାହିଁ। ଏ ଗାଁ ଛାଡ଼ିକିରି ମୁଁ କେବେ ବାହାରକୁ ଯାଇନାହିଁ। ବ୍ୟବସାୟୀଟି ପୁଣି ହସିଲେ ଏବଂ କହିଲେ, ଆରେ ତୁମେ ସହର ଆଜି ପର୍ଯ୍ୟନ୍ତ ଦେଖିନାହ, ପାଣି ବୋତଲ ସହରରେ ବିକ୍ରି ହୁଏ ବୋଲି ଜାଣିନାହ, ତାହେଲେ ତୁମ ଜୀବନର ମୂଲ୍ୟ କ'ଣ? ତୁମେ ତ କିଛି ଜାଣିନାହ। ନାଉରୀଟିକୁ ବହୁତ ଖରାପ ଲାଗିଲା ଏବଂ ଏଥର ସେ ପ୍ରକୃତରେ ଚିନ୍ତା କଲା ଯେ ପ୍ରକୃତରେ ମୋ ଜୀବନ କିଛି ମୂଲ୍ୟ ନାହିଁ। କାହିଁକି ନା ମୁଁ ପାଠ ପଢ଼ା ଜାଣିନାହିଁ, ପାଣି ବୋତଲ ବିକ୍ରି ହେଉଛି ସହରରେ ଏହା ମଧ୍ୟ ମୁଁ ଜାଣିନାହିଁ, ମୋ ଜୀବନର ମୂଲ୍ୟ କ'ଣ? ପ୍ରକୃତରେ ମୋ ଜୀବନର ମୂଲ୍ୟ କିଛି ନାହିଁ। ଏଇଭଳି ଭାବୁ ଭାବୁ ସେ ଅନ୍ୟମନସ୍କ ହୋଇପଡ଼ିଲା ଏବଂ ଅନ୍ୟମନସ୍କ ହେବାରୁ ଡଙ୍ଗାଟି ନଈ ଭିତରେ ଗୋଟେ ବଡ଼ ପଥରରେ ଯାଇ ପିଟି ହେଇଗଲା। ଯେତେବେଳେ ଡଙ୍ଗାଟି ପଥରରେ ପିଟି ହେଇଗଲା, ସେତେବେଳେ ଡଙ୍ଗାଟି ଦୋହଲିବାକୁ ଲାଗିଲା, ତାର ଭାରସାମ୍ୟ ଆଉ ରହିଲା ନାହିଁ, ଡଙ୍ଗାରେ ପାଣି ପଶିଗଲା। ଯେତେବେଳେ ଡଙ୍ଗାରେ ପାଣି ପଶିଗଲା, ନାଉରିଆଟି ଡଙ୍ଗାରୁ ଆଉ ପାଣିକୁ ଏତେ ଏତେ ପରିମାଣରେ ପାଣି ପଶିଗଲା ଯେ ପାଣି ଆଉ ବାହାର କରିପାରିଲା ନାହିଁ। ନାଉରିଆଟି ଦେଖିଲା ଯେ ଡଙ୍ଗାଟି ବୁଡ଼ିଯିବ, ଡଙ୍ଗା ଟଳମଳ ହେବାକୁ ଲାଗିଲା ଏବଂ ସେ ନଦୀକୁ ଡେଇଁବା ପାଇଁ ପ୍ରସ୍ତୁତ ହେଇପଡ଼ିଲା। ଏବଂ ସେ ସେତିକିବେଳେ ବ୍ୟବସାୟୀଙ୍କୁ ମଧ୍ୟ ପଚାରିଲା ଯେ, ବାବୁ, ଆପଣଙ୍କୁ ପହଁରା ଆସିଛି ତ? ବ୍ୟବସାୟୀ ଜଣକ ବ୍ୟସ୍ତ ହେଇପଡ଼ିଲେ। ବ୍ୟବସାୟୀ ଜଣକ କହିଲେ, ନା, ମୋତେ ପହଁରା ଆସିନାହିଁ। ନାଉରୀଟି ଏଥର ହସିବାକୁ ଲାଗିଲା ଏବଂ କହିଲା, ବାବୁ, ଆପଣ ପହଁରା ଶିଖିନାହାନ୍ତି, ତାହେଲେ ଏ ଜୀବନର ମୂଲ୍ୟ କ'ଣ? ବ୍ୟବସାୟୀଟି ନିଜର ଭୁଲ ବୁଝିପାରିଲେ ଏବଂ ବହୁତ ଅନୁତାପ କଲେ, କିନ୍ତୁ ହାତ ଯୋଡ଼ିକିରି ସେ ନାଉରିଆକୁ କହିଲେ ଯେ, ନଦୀର କୂଳ ତ ବହୁତ ଦୂରରେ ଅଛି, ଦୟାକରି ମୋ ଜୀବନକୁ ବଞ୍ଚେଇ ଦିଅନ୍ତୁ, ଯାହା ଆପଣ ମାଗିବେ ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ ଅଛି। ନାଉରିଆଟି କହିଲା, ବାବୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ତ ପହଁରା ଶିଖିଛି ଏବଂ ବୁଡ଼ି ଯାଉଥିବା ଲୋକକୁ କେମିତି ଉଦ୍ଧାର କରାଯାଏ ତାହା ମଧ୍ୟ ମୁଁ ଶିଖିଛି। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଆପଣ ଗୋଟିଏ କାମ କରିବେ, ମୋର ଅଣ୍ଟାକୁ ଆପଣ ଜୋର କରି ଧରି ରଖିବେ। ତାପରେ ଡଙ୍ଗାଟି ଧୀରେ ଧୀରେ ବୁଡ଼ିବାକୁ ଲାଗିଲା ଏବଂ ନାଉରିଆ ପାଣିକୁ ଡେଇଁଲା, ବ୍ୟବସାୟୀ ମଧ୍ୟ ପାଣିକୁ ଡେଇଁଲେ, ନାଉରିଆର ଅଣ୍ଟାକୁ ଜୋରରେ ଧରିଲେ ଏବଂ ନାଉରିଆଟି ପହଁରି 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 ନିଜକୁ ବଞ୍ଚାଇଲା, ତାଙ୍କ ସହିତ ବ୍ୟବସାୟୀକି ଜଣଙ୍କୁ ମଧ୍ୟ ବଞ୍ଚାଇଲା। ଗପଟି ତ ଏଇଠି ସରିଗଲା, କିନ୍ତୁ ଆମେ କ'ଣ ଶିଖିଲେ? ପ୍ରକୃତରେ କେବେ ବି କାହାରିକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ, କାହାକୁ ଆମେ ହେୟ ଜ୍ଞାନ କରିବା ଉଚିତ ନୁହେଁ। କାରଣ କେତେବେଳେ, କେଉଁଠି ଏବଂ କାହା ଦ୍ୱାରା ଆମେ ଉପକୃତ ହେବା ତାହା ଆମେ ଜାଣିନେ। ତେଣୁ ନିଜଠାରୁ କମ୍ ବୋଲି କାହାକୁ ଭାବନ୍ତୁ ନାହିଁ, ସମସ୍ତଙ୍କୁ ମଣିଷ ବୋଲି ଭାବନ୍ତୁ ଏବଂ ମଣିଷ ହିସାବରେ ସମ୍ମାନ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସାମ୍ନାକୁ ଆଉଥରେ ଆସିବି ଆଉ ଗୋଟିଏ ନୂଆ ଗପ ନେଇକି। ଧନ୍ୟବାଦ।